30 ମାସରେ ଟଙ୍କା ଦୁଇଗୁଣ କରିବାର ଲୋଭ ଦେଖାଇ ଦମ୍ପତି ଠକିନେଲେ 20 କୋଟି। ଉତ୍ତରପ୍ରଦେଶରୁ ଠକ ଦମ୍ପତିଙ୍କୁ ଗିରଫ କଲା ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା। ସେୟାର ମାର୍କେଟରେ ଟ୍ରେଡିଂ କରି ଟଙ୍କାକୁ ଦୁଇଗୁଣ କରିବାର ଲୋଭ ଦେଖାଇ ବିଭିନ୍ନ ଲୋକଙ୍କଠୁ କରିଛନ୍ତି ଠକେଇ। ଦମ୍ପତିଙ୍କ ଘର ଆନନ୍ଦପୁର ଟାଙ୍ଗର ଗାଁରେ। କମ୍ପାନୀ ଖୋଲି ବିଭିନ୍ନ ସ୍କିମ୍ ମାଧ୍ୟମରେ କରୁଥିଲେ ସ୍କାମ୍। ଦରବୃଦ୍ଧି ଶିଖରକୁ ଛୁଇଁବା ପରେ ଖସିଲା ସୁନା ଦର। 10 ଗ୍ରାମ ସୁନାର ଦାମ ଖସିଲା 1100 ଟଙ୍କା, 1400 ଟଙ୍କା କମିଲା ଚାନ୍ଦି କିଲୋ। ଲାଭ କମାଇବାକୁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସୁଛି ଦାମ। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା, 2 ଜଣ ଆହତ। ନିକଟ ବସ୍ତିର ଲୋକ ବିଶ୍ୱବିଦ୍ୟାଳୟ ପରିସରକୁ ଆସି ମାରପିଟ କରିଥିବା ଅଭିଯୋଗ। ପ୍ରତିବାଦରେ ଫାଟକ ସାମ୍ନାରେ ଛାତ୍ରଙ୍କ ବିକ୍ଷୋଭ। ମୁଣ୍ଡ ନୁଆଁଇଦେଲା ଧଉଳି ଲଜ୍ଜା। ସାମ୍ନାକୁ ଆସିଲା ରାଜଧାନୀ ଛାତି ଉପରେ ନାରକୀୟ କାଣ୍ଡର ଲୋମଟାଙ୍କୁରା କାହାଣୀ। ଟଙ୍କା ମାଗିବା ପରେ ନଦେବାରୁ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ 5 ଦୁର୍ବୃତ୍ତ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି ରାଜ୍ୟ ମହିଳା ଓ ଶିଶୁ କମିଶନ। ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଦିଲ୍ଲୀରୁ କୋଲକାତା ଦେଇ ଓଡ଼ିଶା ଆସୁଛି ଚାଇନିଜ୍ ଏବଂ ପ୍ଲାଷ୍ଟିକ୍ ମାଞ୍ଜା ସୂତା। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଚୋରାରେ ହେଲାଣି ବିକ୍ରି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେମିତି ଲାଗୁନି ଅଙ୍କୁଶ, ପ୍ରଶ୍ନ ଉଠାଇଲେ ସହରବାସୀ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ରାଶି ନୋଟିସକୁ ନେଇ ତାତିଲେ ଉପଭୋକ୍ତା। ମନମୁଖୀ କାର୍ଯ୍ୟକୁ ବିରୋଧ କରି ଓଇଆରସି କାର୍ଯ୍ୟାଳୟରେ ପହଞ୍ଚିଲା ରାଜ୍ୟ ଉପଭୋକ୍ତା ମହାସଂଘ। ତୁରନ୍ତ ନୋଟିସ ପ୍ରତ୍ୟାହାର ସହ ଶକ୍ତିମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ରାଜଧାନୀ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଖୋଲିଲାଣି ହୁକ୍କା ବାର୍। ଟି ଷ୍ଟଲ୍ ଏବଂ କାଫେ ନାଁରେ ବେଧଡ଼କ ଭାବେ ଚାଲିଛି କାରବାର। ଅବକାରୀ ବିଭାଗ ପକ୍ଷରୁ ଜୋରଦାର ହେଲା ଧରପଗଡ଼। ଶହୀଦନଗର ଅଞ୍ଚଳରେ ଏକ କାଫେ ସିଲ୍, କଡ଼ା କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ବିକଶିତ ସହରର ଅପାଠୁଆ ଗାଁ ଜୟପୁର ନିକଟ ପୋଡ଼ାପଦର ଗାଁରେ ଜଣେ ବି ପଢ଼ିନାହାନ୍ତି ପାଠ କି ଯାଇନାହାନ୍ତି ସ୍କୁଲ। ସହରଠାରୁ ଗାଁର ଦୂରତା ମାତ୍ର 10 କିଲୋମିଟର ହେଲେ ବି ଅପହଞ୍ଚ ଶିକ୍ଷା। ସରକାରୀ ଯୋଜନା ସାତ ସପନ। ଆବୁଧାବିରେ ଆଇପିଏଲ୍ ନିଲାମୀ ହାଟ। ସବୁଠୁ ଦାମୀ ଖେଳାଳି କ୍ୟାମେରୁନ୍ ଗ୍ରୀନ୍। ଅନକ୍ୟାପଡ ଖେଳାଳିଙ୍କ ଦବଦବା, ପ୍ରଶାନ୍ତ ଓ କାର୍ତ୍ତିକଙ୍କ କ୍ରେଜ୍। ପରିଶ୍ରମର ଫଳ ପାଇଲେ ଜମ୍ମୁର ଦ୍ରୁତ ବୋଲର ଅକିମ ନବୀ। ବାପାଙ୍କ ସ୍ମୃତିକୁ ସାଇତିଲେ ପୂଜା କଲେ ପୁଅ। ଚର୍ଚ୍ଚା ସାଉଁଟିଛି କୋରାପୁଟ ଜିଲ୍ଲାର ଧରଣୀଧର ସାହୁଙ୍କ କାମ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଧରଣୀଧର ବାପା ବ୍ୟବହାର କରୁଥିବା ସାଇକେଲକୁ ମରାମତି କରି କରୁଛନ୍ତି ପୂଜା।